ଲଗାଣ ବର୍ଷା ପାଇଁ ଜମି ବାଲିଚର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ। ଅଗଷ୍ଟ ମାସ ପ୍ରଥମ ସପ୍ତାହର ଲଗାଣ ବର୍ଷାରେ ପଶ୍ଚିମ ବାଙ୍କିର 60 ଭାଗ ଜମି ଜଳମଗ୍ନ ହୋଇଯାଇଛି। ମହାନଦୀ ମେଗା ଲିଫ୍ଟ ଜଳସେଚନ ପାଇଁ ବିଛାଯାଇଥିବା ହୋମ୍ ପାଇପ୍ ଓ ଡେଲିଭରି ପାଇପ୍କୁ ମାଟି ଦ୍ୱାରା ଠିକ୍ ଭାବରେ ପ୍ରେସ୍ ଦେଇ ନ ଘୋଡ଼ାଇବାରୁ ଜଳସ୍ରୋତର ସେହି ପାଇପ୍ ଲାଇନ୍କୁ ଖୋଳି ସେହି ମାଟିକୁ ଜଳସ୍ରୋତ ବୋହି ନେଇ ଚାଷୀର ଏକର ଏକର ଚାଷ ଜମି ବାଲିଚର ହୋଇଛି। କଳାପଥର ପଞ୍ଚାୟତର ମରାଙ୍ଗ, ମଧୁଆପଲ୍ଲୀ, ଲେମ୍ବେରୀ, ପରଶୁରାମପୁର, କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର କେନ୍ଦୁପଲ୍ଲୀ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ବଘେଇ, ଈଶ୍ୱର ପଞ୍ଚାୟତରେ ନାଟେଇ, ମାଳିସାହି ଗହୀର ନଷ୍ଟ ହୋଇଯାଇଛି, ଯାହାଦ୍ୱାରା 1000ରୁ 1000 ଏକର ଚାଷ ଜମିରୁ ବାଲି ଉଠିବା ସମ୍ଭବ ନୁହେଁ ଏବଂ ଖୋଳି ହୋଇ କ୍ଷତି ହୋଇଯାଇଥିବା ସ୍ଥାନରେ ହଜାର ହଜାର ଟ୍ରିପ୍ ମାଟି ଆଣି ପକାଇ ଚାଷ କରିବା ଆଉ ସମ୍ଭବ ନୁହେଁ। ପୁଣି ବିଲରୁ ଫସଲ ଉଠିବା ପରେ ମାଟି କାମ ଓ ହଳ ହେବା ପରେ ଆସନ୍ତା ବର୍ଷର ଧାନ ଚାଷ ପାଇଁ ପ୍ରସ୍ତୁତ ହେବ। ଚାଷୀମାନଙ୍କର ଦୁଃଖ ବୁଝିବା ପରି କୌଣସି ଅଧିକାରୀ ତତ୍ପର ଦେଖାନାହିଁ। ବାଙ୍କି ମେଗାଲିଫ୍ଟ ଜଳସେଚନ ଉପଖଣ୍ଡ ଅଧିକାରୀ ଅମିୟ ରାଉତଙ୍କୁ ଯୋଗାଯୋଗ କରିବା ପରେ ତୁରନ୍ତ କ୍ଷତିର ଆକଳନ କରିବେ ବୋଲି ପଶ୍ଚିମ ବାଙ୍କି କୃଷକ ପରିଷଦର ସମ୍ପାଦକକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଚାଷୀର ସର୍ବନାଶ ଯଦି ସେପଟେ କ୍ଷତିର ଆକଳନ କରି ଭରଣା କରାନଯାଏ କିମ୍ବା ଫସଲ ବୀମା କାର୍ଯ୍ୟକାରୀ ନ ହୁଏ, ତେବେ ଚାଷୀଙ୍କ ଦୁଃଖ ଦୁଇଗୁଣା ହେବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଚାଷୀଙ୍କ ସମସ୍ୟାକୁ ନେଇ ପ୍ରଶାସନ କେତେ ତତ୍ପର ଦେଖାଉଛି। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ମୋ ନାଁ ହେଲା ବାଳକୃଷ୍ଣ ସାହୁ, ଲେମ୍ବେରୀ କଳାପଥର ଗ୍ରାମ ପଞ୍ଚାୟତ କଦମପଡ଼ା ଗ୍ରାମରେ। ଆଜ୍ଞା, ମୋର ଏଠି ଅଧିକ ବର୍ଷା ହେଇଯିବାରୁ, ପ୍ରବଳ ପାଣି ହେଇଯିବାରୁ, ବନ୍ଧ ଭାଙ୍ଗିଯିବାରୁ ବହୁତ ଚାଷୀଙ୍କର ଏଠି ବାଲିଚର ହେଇଯାଇଛି। ଦେଖନ୍ତୁ ଆପଣମାନେ, ସରକାରକୁ ଆମେ ଗୁହାରି କରୁଛୁ, ଆଉ କାହାକୁ ଆମେ ଉପଦସ୍ଥ ଅଧିକାରୀ କାହାକୁ ଜଣେଇନାହୁଁ କି କାହାକୁ ଆମେ କହିନାହୁଁ। ଯଦି ସରକାରକୁ ଆମେ ଏତିକି ଗୁହାରି କରୁଛୁ, ଯଦି ଆମେ ଧାର କରଜ କରି ସୁଧକୁ ଆଣି ଚାଷୀମାନଙ୍କର ଆମେ ଧାନ ତଳି ରୁଆ ରୁଇ କରୁଛୁ। ତଳି ରୋଇବା ସମୟରେ ଏତେ ବର୍ଷା ପାଣି ହୋଇଯିବାରୁ ଆମର ବାଲିଚର ସବୁ ହେଇଯାଇଛି। ଆମେ ସରକାର ଏତିକି ଗୁହାରି କରନ୍ତୁ, ଆମେ ଯଦି ପଇସା ପତ୍ର କି ନ ପାଇବୁ ସରକାର ତରଫରୁ, ବାଲିଚର ହେଇଯିବ, ଆମେ କେମିତି ଆଜ୍ଞା ସୁଝିବୁ? ନହେଲେ ଆମେ ଆତ୍ମହତ୍ୟା କରି ମରିବୁ, ଆଉ କ'ଣ।
ଯଦୁ ପ୍ରଧାନ। ବରଣ ଭାଙ୍ଗି, ବରଣ ଭାଙ୍ଗି ସବୁ ବାଲିଚର କରିଦେଇଛି ଆଜ୍ଞା ସବୁ ବିଲ ଆଜ୍ଞା। 2 ଏକର ଆଜ୍ଞା।
ଏଠି ପ୍ରାୟ ଲୋକଙ୍କର କେତେ ହେବ?
ପ୍ରାୟ ଆଜ୍ଞା ହେଲା 10 ଏକର ପାଖାପାଖି ହେବ, 10 ଏକର ହେବ ଆଜ୍ଞା। ଟଙ୍କା ଆଜ୍ଞା ଧାର କରି କରଜ କରି ସୁଧକୁ ଆଣିଥିଲୁ ଆଉ।
ସୁଧକୁ ଆଣିଥିଲେ?
ଆଜ୍ଞା।
ବସନ୍ତ କୁମାର ସାହୁ, ମୋ ବାପା ନାଁ ବିହାରୀ ସାହୁ, କଦମପାଟଣା ମରାଙ୍ଗ ମୌଜାର ଜମି ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଜମି, 10,000 ଉର୍ଦ୍ଧ୍ୱ ଜମି ସବୁ ବାଲିଚର ହେଇଯାଇଛି ପାଇପ୍ ପାଣି ଯୋଗେ। ମୁଁ ଧାର କର୍ଜ କରିକି ଆଣିକି, ମୁଁ ଟଙ୍କା ପଇସା କର୍ଜ କରି ଜମି ରୋଇଥିଲି ଆଜ୍ଞା। ବର୍ତ୍ତମାନ ଜମିକି ଗଲି, ହୁଡ଼ା ବୁଣ୍ଡରେ ବସିକି ଆସିଛି। ବର୍ତ୍ତମାନ ଜମିର କ୍ଷତି ତ୍ରୁଟି ମୁଁ ସାର୍ଙ୍କୁ ଟିକେ ସରକାରଙ୍କୁ ସାହାଯ୍ୟ ମାଗୁଛି। ଯଦି ସରକାର ସାହାଯ୍ୟ ଟିକେ ନ କରିବେ ଆଜ୍ଞା, ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିବି।
ପ୍ରଧାନ।
କୋଉ ଗାଁ?
କଦମପାଟଣା ଏକର ଆଜ୍ଞା।
କ'ଣ କେମିତି ବ୍ୟବସ୍ଥା?
ବନ୍ଧ ଭାଙ୍ଗିକି ମାନେ ବାଲିଚର ହେଇକି ବନ୍ଧ ପୋତି ଦେଇକି ବିଲ ହେରିକା ସବୁ ପୋତାପୋତି କରିଦେଇଛି। 3 ଏକର ଜମି ତଳି କିଣିକି ଆଣିକି ପୋତାପୋତି କରିଥିଲି। ପୋତିବା ଭିତରେ ସେଥିରେ ପିଡ଼ିଆ ସାର ଫାର ସବୁ ଦିଆଦିଇ କରିଲା ବେଶିକି ମାନେ ଇଆଡ଼େ ବନ୍ଧ ଭାଙ୍ଗି ଯାଇଛି। ବନ୍ଧ ଯଦି ଭାଙ୍ଗି ଯାଇଛି, ଆମର 3 ଏକର ଯାଇଛି, ଆଉ ହଜାର ହଜାର ଏକର ଯାଇଛି ଜମି। ଯିବା ଭିତରେ କ'ଣ କରିବୁ ଆଉ କିଛି ନ କହିକି ନିରୁପାୟ ହେଇକି ଲାଷ୍ଟକୁ ଆତ୍ମହତ୍ୟା କରି ମରିବୁ, ଆଉ କ'ଣ କରିବୁ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
କୋଉ ଗାଁ?
କଦମପାଟଣା, 3 ଏକର ଜମି।
କ'ଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ସବୁ ବାଲିଚର କରିଦେଇକି ହୁଡ଼ା ଭାଗିଲା, ବନ୍ଧରୁ ଭାଗିକିରି ହୁଡ଼ା ଆଉ ସବୁ ବାଲିଚର କରିଦେଇକି ସବୁ ପୋତିଦେଲା। ଆଉ କ'ଣ, ମୁଁ କରଜ ବାର୍ଜ କରିକି ଆଣିଥିଲି, ଆଣିକିରି 2 ଲକ୍ଷ ଟଙ୍କା ବିଲରେ ଖଟେଇଥିଲି, ଆଉ ସେ ସବୁ ବାଲିଚର କରିକି ପୋତିଦେଲା। ଆଉ କ'ଣ ଆଜ୍ଞା, ଦୁନିଆ ଜମି ବାଟିଏ 5 ବାଟି ଜମିର ଇଏ ହେଇଯାଇଛି, କ୍ଷୟକ୍ଷତି ହେଇଯାଇଛି।
କୋଉ ଇଏ ଜାଗା ଏଇଟା?
ମରାଙ୍ଗ।
ମରଙ୍ଗ ମୌଜା।
ମରାଙ୍ଗ ମୌଜା।
କେତେ?
2 ଦିନ ଧରି ଯେଉଁ ଲଗାଣ ବର୍ଷା ହେବା ଫଳରେ ପଶ୍ଚିମ ବାଙ୍କିର ସମସ୍ତ ପଞ୍ଚାୟତର 60% ଜମି ବାଲିଚର ହେଇଯାଇଛି। ଯେତେବେଳେ ଚାଷୀମାନେ ଆସିକରି ଖବର ଦେଲେ, ଆମେ ଗହୀରକୁ ସେଠୁ ଦେଖିଲୁ, ଯେଉଁ ବଡ଼ ହୋମ୍ ପାଇପ୍ ପକେଇକରି lift irrigation, mega lift irrigation ତରଫରୁ ଯେଉଁ ପ୍ରୋଜେକ୍ଟ ନିଆଯାଉଛି, ଯେଉଁ ବିଲ ଦେଇକରି ଯାଇଛି, ସେଇ ବିଲର ଯେଉଁଠି ପାଇପ୍ ପଡ଼ିଛି ସେଗୁଡ଼ା ପୁରା ଖୋଳି ହେଇଯାଇଛି। 1.5 ଫୁଟ 2 ଫୁଟ ଗହୀରରେ ଖୋଳି ହେଇଯାଇଛି। ଆଉ ସେଇ ବାଟ ଦେଇକରି ପାଣି ଆସିବା ଦ୍ୱାରା ବାଲି ପୁରା ଧୋଇ ହେଇକି ଆସିକରି ହେଇଗଲା, କ୍ଷତି ହେଇଛି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ସେ ମେଗା ଲିଫ୍ଟ ଇରିଗେସନ୍ ଯେ SDO, ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ସେ କହିଛନ୍ତି ଯେ ତାଙ୍କର ଯେ ମ୍ୟାନେଜର ଅଛନ୍ତି ଡମପଡ଼ା ଅଫିସରେ, ତାଙ୍କୁ ଇମିଡ଼ିଏଟ୍ ପଠେଇକରି ତା'ର ବ୍ୟବସ୍ଥା କରିବେ ଆଉ ଗୋଟେ ରିପୋର୍ଟ ଦେବେ।